ମା, ସଣ୍ଡେ ଲଞ୍ଚ ପାଇଁ ତ ମଟନ୍ ଅଛି, ତା ସହିତ ଭାତ ନ କରିକି ଆଉ ଗୋଟେ ନୂଆ ଆଇଟମ୍ କର। ସବୁଦିନ ତ ତମେ ଦ୍ୱିପହରେ ଭାତ କରୁଛ, ଆଜି ଗୋଟେ ଅଲଗା ଜିନିଷ କରୁନ।
ହଉ ଗେଲୁ, ଠିକ୍ ଅଛି, ଭାତ କରିବାନି, କିନ୍ତୁ ଚାଉଳରେ ଗୋଟେ ବହୁତ ସୁପର ସଫ୍ଟ ରୁଟିଟେ ପ୍ରସ୍ତୁତ କରିବା। ସେଇଟା ବହୁତ ସଫ୍ଟ ଥାଏ, ପୁରା ଫୁଲା ଫୁଲା ରୁଟି। ଆଉ ତା ସହିତ ଚିକେନ୍ ତରକାରୀ ହଉ କି ଖାସି ମାଂସ ଝୋଳ ହଉ କିମ୍ବା ହଉ ଆଳୁଦମ, ସବୁ ମସଲାଦାର ଝୋଳ ସହିତ ଖୁବ୍ ଜମେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ସୁପର ସଫ୍ଟ ଫୁଲା ଫୁଲା ଚାଉଳ ରୁଟି। ସେଥିପାଇଁ ମୁଁ ନେଇଛି ଗୋଟେ ଗିନା ଚାଉଳ, ତାକୁ 4-5 ଘଣ୍ଟା ପାଇଁ ବତୁରେଇ ଦେଇଛି ଆଉ ତାକୁ 5-6 ଥର ଭଲ କି ମକଚିକି ତାକୁ ଧୋଇ ଦେଇଛି। ଧୋଇ ସାରିବା ପରେ ଆମେ ମାପ ନେବା, ଏଠି ଯେତିକି ଚାଉଳ ସେତିକି ପାଣି ଟୋଟାଲ ପକାଇବା ଏଥିରେ। ଏବେ ଆମେ ଚାଉଳକୁ ବାଟିବା। ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେବା। ସେ ଯେଉଁ ଗୋଟିଏ ଗିନା ଚାଉଳ ପାଇଁ ଆମେ ଗୋଟିଏ ଗିନା ପାଣି ନେଇଛେ, ସେଇ ଗିନା ହିଁ ଆମେ ସେଇ ଗିନାର ପାଣିରୁ ଅଳ୍ପ ଟିକେ ନେଇକି ଆମେ ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ସ୍ମୁଥ୍ କରିକି ବାଟିବା, ପୁରା ଚିକଣ। ଅଧିକ ପାଣି ବିଲକୁଲ ଦେବେନି, ନହେଲେ ଚାଉଳ ଭଲ ଭାବରେ ବାଟି ହେବନି। ଅଳ୍ପ ପାଣି ଦେଇକି ବାଟିଲେ ସେ ପୁରା ଚିକଣ ହେଇକି ବାଟି ହେଇଯିବ। ଦେଖନ୍ତୁ, ଏମିତି ଚିକଣ ପୁରା କରିକି ବାଟିଦେବେ। ତାପରେ ଆମେ ଯେଉଁ ମାପିକି ପାଣି ନେଇଥିଲେ ଗୋଟେ ଗିନା ପାଣି, ସେଥିରୁ ତ ଅଳ୍ପ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଥିଲେ, ଆଉ ଅବଶିଷ୍ଟ ପାଣି ଯେଉଁ ଅଛି ସେଥିରେ ଆମେ ଚାଉଳ ବଟାଟାକୁ ମିଶାଇ ଦେବା। ଏବେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଆଉ ଗୋଟେ ଛୋଟ ଚାମଚ ଦେଶୀ ଘିଅ। ଏସବୁକୁ ଚାଉଳ, ପାଣି, ଦେଶୀ ଘିଅ ଆଉ ଲୁଣକୁ ଭଲ ଭାବରେ ଗୋଳେଇକି ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ କୁକ୍ କରିବା। ଦେଖିବେ, ଗୋଟେ ମିନିଟ୍ ପରେ ଚାରିଆଡ଼ୁ ଟିକେ ଟିକେ ଡ୍ରାଏ ବା ଶୁଖିଲା ଶୁଖିଲା ହେଇ ଆସୁଥିବ। ସେଇ ସମୟରେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଏମିତି ଟିକେ ଟିକେ ଦେଖନ୍ତୁ ଯେମିତି ଡ୍ରାଏ ଡ୍ରାଏ ହେଉଛି, ଚାମଚରେ ଲାଗିଯାଇଛି, ଆପଣ ଡରିବାର ନାହିଁ, ବିଲକୁଲ ଲମ୍ସ ହେବନି। ଇଏ ଆଉ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରାପୁରି ଗୋଟେ ଡୋ ଟାଇପ୍ର ହେଇଯିବ। ଯେତେବେଳେ ଗୋଟେ ଡୋ ଟାଇପ୍ର ହେଇଯିବ, ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ତାପରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବେ। ଏଇ ଡୋ ହେବା ପାଇଁ ମାତ୍ର ଆମକୁ 3 ମିନିଟ୍ ସମୟ ଲାଗେ। ଏବେ ଦେଖନ୍ତୁ, ଟିକେ ହାଲକା ହାଲକା ଗରମ ଥିବା ଅବସ୍ଥାରେ ଆମେ ତାକୁ ଭଲକି ଟିକେ ଚକଟି ଦେବା। ଚକଟି ଦେଲେ କ'ଣ ହେବ ନା, ପୁରା ସ୍ମୁଥ୍ ହେଇଯିବ, କିଛି ଲମ୍ସ ସେଥିରେ ନାହିଁ। କିନ୍ତୁ ଭଲରେ ଆମେ ଚକଟିଲେ ଆମେ ବେଲିଲା ବେଳକୁ ଆମକୁ ସୁବିଧା ହେବ ଭଲରେ। ଆଉ ଆକୁ ଯେତେ ପତଳା ପାରିବେ ସେତେ ପତଳା ବି ବେଲି ହେବ। ତାପରେ ଆମେ ଏଇ ଡୋରୁ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଆମେ ସାଧାରଣତଃ ଯେତେବେଳେ ଅଟାର ରୁଟି ପ୍ରସ୍ତୁତ କରନ୍ତି, ସେଇ ଗୁଳା ଅପେକ୍ଷା ଟିକେ ବଡ଼ ଗୁଳା ନେବା, କାହିଁକି ନା ଆମେ ନର୍ମାଲ ରୁଟି ଅପେକ୍ଷା ଟିକେ ଚାଉଳ ରୁଟି ଟିକେ ବଡ଼ ସାଇଜ୍ର ତିଆରି କରିବା। ସେଥିପାଇଁ ଆମେ ଟିକେ ସାଇଜ୍ରେ ବଡ଼ ସାଇଜ୍ର ଗୁଳା ନେବା। ତାକୁ ଭଲରେ ହାତରେ ଗୋଲ କରିକି ତାପରେ ଆମେ ଅଟାରେ ଭଲ ଭାବରେ ଡଷ୍ଟ କରିଦେବା। ଆଉ ତାପରେ ଯେମିତି ଆମେ ରୁଟି ବେଲନ୍ତି, ନର୍ମାଲ ଅଟାର ରୁଟି, ସେମିତି ହିଁ ବେଲିବା। ଦେଖନ୍ତୁ, ପୁରା ବଢ଼ିଆରେ ବେଲି ହେବ ଆଉ ଯେତେ ପତଳା ପାରିବେ ସେତେ ପତଳା ବି ବେଲି ହେବ, ବହୁତ ପତଳା ବେଲି ହେଇଯିବ। ଦେଖନ୍ତୁ, ଆମର ରୁଟି କେତେ ପତଳା ହେଇଛି। ଏବେ ଆମେ ରୁଟି ଏମିତି ବି ସେକିପାରିବା, କିନ୍ତୁ ଟିକେ ସାଇଜ୍ ଭଲ ଦେଖାଯିବା ପାଇଁ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଅବଶିଷ୍ଟ ଅଂଶ କାଢ଼ିଦେବା। ଆଉ ସେଇ ଯେଉଁ ଗୋଲ ରୁଟିଟା, ପୁରା ସାଇଜ୍ ଗୋଲ ରୁଟି ବାହାରିଲା, ତାକୁ ଏବେ ଆମେ ଯେମିତି ନର୍ମାଲ ରୁଟି ସେକନ୍ତି ସେମିତି ହିଁ ସେକିବା। ରୁଟିକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଟିକେ ସେକିଦେବା। ଦୁଇ ପଟ ସାଇଡ଼୍ ଭଲରେ କୁକ୍ ହେଇଗଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଯେମିତି ସେକନ୍ତି ରୁଟି ସେକାରେ, ସେମିତି ଆପଣ ସେକିପାରିବେ। ଆଉ ଏ ରୁଟି ବହୁତ ବଢ଼ିଆ ଫୁଲିଥାଏ ଆଉ ଭାରି ନରମ ବି ଲାଗିଥାଏ। ଯେଉଁମାନଙ୍କର ଦାନ୍ତ ନଥିବ, ସେମାନେ ଏ ରୁଟିକୁ ବହୁତ ବଢ଼ିଆ ସେ ଖୁସିରେ ଖୁସିରେ ଖାଇପାରିବେ। ଆମେ ଆଉ ପ୍ରକାର ଦେଖାଉଛି, ଦେଖନ୍ତୁ ରୁଟି କେମିତି କରିବା। ରୁଟିକୁ ପ୍ରଥମେ ପକାଇ ସାରିବା ପରେ ଯଦି ହାତରେ ଆପଣମାନେ ମୁଭ୍ କରିପାରୁନଥାନ୍ତି, ତେବେ ସବୁଠୁ ସହଜ ଉପାୟ ହେଲା ଗୋଟେ କପଡ଼ା, ଭଲ ସଫା କପଡ଼ା ରଖିକି ତାର ଯେଉଁ ରୁଟିର ସାଇଡ଼୍ ଗୁଡ଼ା, ସେ ସାଇଡ଼୍ ଗୁଡ଼ାକୁ ଖାଲି ପ୍ରେସ୍ କରିବେ। ମଝିକୁ ବିଲକୁଲ ପ୍ରେସ୍ କରିବାର ନାହିଁ। ସାଇଡ଼କୁ ପ୍ରେସ୍ କରିବା ଫଳରେ ଦେଖିବେ ଅଟୋମେଟିକ୍ ତାୱାରେ ଆମର ଚାଉଳ ରୁଟି କେତେ ବଢ଼ିଆରେ ଫୁଲୁଛି। ଦେଖନ୍ତୁ, କେତେ ବଢ଼ିଆରେ ଫୁଲୁଛି ଆମର ଚାଉଳ ରୁଟି।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ସୁପର ସଫ୍ଟ ଚାଉଳ ରୁଟି। ୟା ସହିତ ଖୁବ୍ ଭଲ ଜମେ ମସଲାଦାର କରି, ମାନେ ଟିକେ ଝୋଳ ଝୋଳିଆ ଚିକେନ୍ ତରକାରୀ ହେଉ କିମ୍ବା ଖାସି ମାଂସ ଝୋଳ ହେଉ କିମ୍ବା ଆଳୁ ଦମ୍ ହେଉ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି ରୁଟି, ପୁରାପୁରି ତୁଳା ପରି ନରମ, ପାଟିରେ ପକେଇଲା ମାତ୍ରେ ମିଳେଇଗଲା ଭଳିଆ ରୁଟି। ଆପଣମାନେ ମଧ୍ୟ ଏମିତି କରନ୍ତୁ ଆଉ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଗେଲୁ, ପ୍ରସ୍ତୁତ ହେଇଗଲା ନରମ ନରମ ଚାଉଳ ରୁଟି ସହିତ ଗରମ ଗରମ ଖାସି ମାଂସ ଝୋଳ। ଆସେ ଆସେ, ଖାଇବୁ, ଆସେ।
ମା, ଖାଇବାଟା ଦେଖିକି ପାଟିରୁ ଗଡ଼ିଲାଣି ଲାଳ। ଚାଉଳ ରୁଟି ସହିତ ମଟନ ଝୋଳ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.